ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ଆଜି 17 ଏପ୍ରିଲ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଏହା ସହିତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ନେଇ ମଧ୍ୟ ନୂଆ ନୂଆ ଖବର ଆସିଛି। ଏହା ସହିତ ଦେଶ ବିଦେଶର ଅନେକ ବଡ଼ ଖବର ଆସିଛି। ତେବେ ଚାଲନ୍ତୁ, ଆଜି ସକାଳରୁ ଆସିଥିବା ସମସ୍ତ ଖବର ଉପରେ ନଜର ପକାଇବା। ଏହା ଆଗରୁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଗୋଟେ ଲାଇକ୍ କରୁନାହାନ୍ତି। ତେଣୁ ନିଶ୍ଚିନ୍ତ ଗୋଟେ ଅନୁରୋଧ ରଖିବି, ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଏବଂ କମେଣ୍ଟ କରିକିନି ଭିଡ଼ିଓ କିପରି ଲାଗିଲା ଜଣାଇବାକୁ। ତେବେ ଚାଲନ୍ତୁ, ନ୍ୟୁଜ୍କୁ ଆରମ୍ଭ କରିବା। ପ୍ରଥମ ଖବରକୁ ଯିବା। ଆଜି ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ପଇତା ଲାଗି। ଆଜି ବୈଶାଖ କୃଷ୍ଣ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ପଇତା ଲାଗି ନୀତି ଅନୁଷ୍ଠିତ ହେବ। ତେବେ ଏହି ନୀତି ଅତ୍ୟନ୍ତ ଗୁପ୍ତ ନୀତି ହୋଇଥିବାରୁ ଦ୍ୱିତୀୟ ଭୋଗ ମଣ୍ଡପ ବଢ଼ିବା ପରେ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିରର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରକୁ ଯିବା। ଆଜିଠାରୁ ଖୋଲିଲା ରାଜ୍ୟରେ ସ୍କୁଲ। ଆଜିଠାରୁ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲିଛି। ଏହା ସହିତ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ଖୋଲାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆବଶ୍ୟକ ପଡ଼ିଲେ ସ୍କୁଲ କର୍ତ୍ତୃପକ୍ଷ ଟାଇମିଂରେ ପରିବର୍ତ୍ତନ କରିପାରିବେ, ଛୁଟି ମଧ୍ୟ ଘୋଷଣା କରିପାରିବେ। ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରିଥିଲେ। ତେବେ ଆଜିଠାରୁ ରାଜ୍ୟରେ ଅଙ୍ଗନବାଡ଼ି ମଧ୍ୟ ଖୋଲିଛି। ସକାଳ 7ଟାରୁ ଦିନ 10ଟା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠପଢ଼ା ଚାଲିବ। ପରବର୍ତ୍ତୀ ଖବରରେ ରହିଛି, ସମ୍ବଲପୁରରେ ଆଉ 2 ଦିନ ବଢ଼ିଲା ସ୍କୁଲ ଛୁଟି। ସମ୍ବଲପୁର ଜିଲ୍ଲାରେ ଆଜି ଓ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଛୁଟି ଅବଧିକୁ ବଢ଼ାଇ ଦିଆଯାଇଛି। ସୋମବାର ଓ ମଙ୍ଗଳବାର ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବରକୁ ଯିବା। ଆଜିଠାରୁ ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ଆଜିଠାରୁ କମିବ ତାତି, କାରଣ ରାଜ୍ୟର ଅଧିକାଂଶ ସ୍ଥାନରେ ଆଜିଠାରୁ କାଳବୈଶାଖୀ ହେବା ସହିତ ଧୀରେ ଧୀରେ ପବନ ମଧ୍ୟ ବହିବ। ଆଜିଠାରୁ ରାଜ୍ୟରେ 20 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ଆଜି ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ କେନ୍ଦୁଝର ଜିଲ୍ଲାରେ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରକୁ ଯିବା। ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ହେଲା ସମ୍ବଲପୁର। ଖରାରେ ଝୁଲୁସୁଛନ୍ତି ରାଜ୍ୟବାସୀ। ରବିବାର ଦିନ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା ସମ୍ବଲପୁର, ଯେଉଁଠାରେ 42.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହା ତଳକୁ ରହିଛି ଝାରସୁଗୁଡ଼ା, ଯେଉଁଠାରେ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ 39.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପରବର୍ତ୍ତୀ ଖବରକୁ ଯିବା। ସମ୍ବଲପୁରରେ କର୍ଫ୍ୟୁ କଟକଣା ହେଲା କୋହଳ। ସମ୍ବଲପୁରରେ କର୍ଫ୍ୟୁ କଟକଣାକୁ କୋହଳ କରାଯାଇଛି। ଆବଶ୍ୟକୀୟ ସାମଗ୍ରୀ କିଣିବାକୁ କର୍ଫ୍ୟୁ କୋହଳ କରାଯାଇଛି। ସକାଳ 7ଟା 30ରୁ 11ଟା 30 ପର୍ଯ୍ୟନ୍ତ କଟକଣା କୋହଳ ହୋଇଛି। ଦିନ 3ଟା 30ରୁ ସନ୍ଧ୍ୟା 6ଟା ଯାଏ କଟକଣା କୋହଳ ହୋଇଛି। ତେବେ ଆଜିଠାରୁ ଏହି ନୂଆ ନିୟମ ଲାଗୁ ହେବ। ଏନେଇ ଜିଲ୍ଲାପାଳଙ୍କ ତରଫରୁ ସୂଚନା ଦିଆଯାଇଛି। ଅନ୍ୟପଟେ ସମ୍ବଲପୁର ହିଂସାକାଣ୍ଡ ଘଟଣାରେ ବର୍ତ୍ତମାନ ସୁଦ୍ଧା 79 ଜଣଙ୍କୁ ଗିରଫ କରାଯାଇ ସାରିଛି। ପରବର୍ତ୍ତୀ ଖବରକୁ ଯିବା। ଲୋକସଭା ଭବନରେ 14 ଦେଶର ପ୍ରତିନିଧିଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଲୋକସଭା ଭବନରେ ଗତକାଲି 14ଟି ଦେଶର ମନ୍ତ୍ରୀ ଓ ସାଂସଦଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ନୀତି ପରାମର୍ଶଦାତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ନବୀନ। ଏହି ଅବସରରେ ରାଜ୍ୟର କଳା, ସଂସ୍କୃତି ଓ ପ୍ରାକୃତିକ ସମ୍ପଦର ବିବରଣୀ ମଧ୍ୟ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି 14 ଦେଶର ପ୍ରତିନିଧି।
ପରବର୍ତ୍ତୀ ଖବର ରହିଛି, ପୁଣି ଓଡ଼ିଶାରେ ଆବାସ
ଯୋଜନା ରାଜନୀତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନକୁ ନେଇ ପୁଣି ତେଜିଛି ରାଜନୀତି। ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ ଗରିବ ଲୋକମାନଙ୍କୁ ଘର କାହିଁକି ଦିଆଯାଉ ନାହିଁ ବୋଲି ପ୍ରଶ୍ନ ଉଠାଇବା ପରେ ତେଜିଛି ରାଜନୀତି। ଗିରିରାଜ ସିଂଙ୍କ ଅଭିଯୋଗ ହେଉଛି, ପୂର୍ବରୁ ଓଡ଼ିଶାକୁ 10 ଲକ୍ଷ ଇନ୍ଦିରା ଆବାସ ଘର ମିଳିଥିଲା। ପ୍ରଧାନମନ୍ତ୍ରୀ 28 ଲକ୍ଷ ଦେଲେ, ଗରିବଙ୍କୁ ହକ୍ ମିଳୁ। କିନ୍ତୁ ଏବେ ବି 9 ଲକ୍ଷ ଘର ଅଧୁରା ପଡ଼ିଛି, ନୂଆ ଘର ଦିଆଯାଉ ନାହିଁ। ମୋଦି ଘର ଦେଲେ, କିନ୍ତୁ ରାଜ୍ୟ ସରକାର ଦେଉନାହାନ୍ତି। ପରବର୍ତ୍ତୀ ଖବରକୁ ଯିବା।
କେନ୍ଦ୍ର ସରକାରଙ୍କୁ ଓଡ଼ିଶାବାସୀଙ୍କ ପ୍ରଶ୍ନ, କେବେ ମିଳିବ ବାକି 7 ଲକ୍ଷ ଘର? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସଙ୍ଗରେ ବିଜେପି ପ୍ରେସମିଟ୍ ପରେ ବିଜେଡି ପ୍ରତିକ୍ରିୟା ରଖିଛି। ଓଡ଼ିଶାର ବିକାଶରେ ବିରୋଧ ଷଡ଼ଯନ୍ତ୍ର କରୁଥିବା ବିଜେପି ମନଗଢ଼ା କାହାଣୀ କହୁଛି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛି। ଏ ନେଇ ବିଜେଡିର ବରିଷ୍ଠ ନେତା ତଥା ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି। ବହୁତ ଦିନ ହେବ ସାଇଟ୍ ଖୋଲିଲାନି। ପରେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କର ଲେଖିବା ପରେ 9,59,000 ଘର ଦେଲେ। ଏହାପରେ ଗାଇଡଲାଇନ୍ ପରିବର୍ତ୍ତନ କଲେ, ଯାହାଦ୍ୱାରା ଅଯୋଗ୍ୟ ଯୋଗ୍ୟ ହିତାଧିକାରୀ ଚିହ୍ନିବା କଷ୍ଟକର। ତେଣୁ ଯୋଗ୍ୟ ହିତାଧିକାରୀ ବାଛିବା କଷ୍ଟକର ହେଉଛି। ଓଡ଼ିଶା ପୂର୍ବରୁ 15 ଲକ୍ଷ ଘର ପାଇବା କଥା, ମାତ୍ର ମିଳିଛି 8 ଲକ୍ଷ। ଆଉ 7 ଲକ୍ଷ କେବେ ମିଳିବ ବୋଲି ପ୍ରଶ୍ନ କରିଛନ୍ତି ସେ। ପରବର୍ତ୍ତୀ ଖବରକୁ ଯିବା। ଅବକାରୀ ବିଭାଗର କଠୋର କାର୍ଯ୍ୟାନୁଷ୍ଠାନ। 2022-23 ବର୍ଷରେ ରାଜ୍ୟରେ ବେଆଇନ ନିଶା କାରବାର ଅଭିଯୋଗରେ 61,000ରୁ ଅଧିକ ମାମଲା ରୁଜୁ ହୋଇଥିବା ବେଳେ 49 ଜଣଙ୍କୁ ଗିରଫ କରାଯାଇଛି ବୋଲି ସୂଚନା ମିଳିଛି। ମାମଲା ରୁଜୁ କରାଯିବା ସହିତ ଗିରଫଦାରୀ ସଂଖ୍ୟା ମଧ୍ୟ ପୂର୍ବବର୍ଷ ତୁଳନାରେ ପାଖାପାଖି 50% ଅଧିକ ରହିଛି। ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବାର୍ଷିକ ସମୀକ୍ଷା ବୈଠକରେ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରକୁ ଯିବା। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ଦିଆଯିବ। ଉମରକୋଟରେ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ ଜାତୀୟ ମାନବାଧିକାର କମିଶନ କ୍ଷତିପୂରଣ ବାବଦକୁ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଓ ଆହତଙ୍କୁ ଲକ୍ଷେ ଟଙ୍କା ଲେଖା ସାହାଯ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ନିର୍ମାଣାଧୀନ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ଜାତୀୟ ମାନବାଧିକାର କମିଶନର। ପରବର୍ତ୍ତୀ ଖବରକୁ ଯିବା। ସୀମା ବିବାଦକୁ ନେଇ ଜାରି ହେଲା 144 ଧାରା। ସୀମା ବିବାଦରୁ ତୁମୁଳ କାଣ୍ଡ ପରେ 144 ଧାରା ଜାରି କରିଛି ପ୍ରଶାସନ। ଭଦ୍ରକ ଓ କେନ୍ଦୁଝର ସୀମା ଅପଣ୍ଡା ଛକରେ 2 ଦିନ ପାଇଁ 144 ଧାରା ଜାରି କରିଛି ପ୍ରଶାସନ। ଅପଣ୍ଡା ଛକ ଏବଂ ଏହାର 200 ମିଟର ଅଞ୍ଚଳରେ ଗତକାଲି ଦିନ 11ଟାରୁ 18 ତାରିଖ ଦିନ 11ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ଗତକାଲି ଅପଣ୍ଡା ଛକରେ ସୀମା ବିବାଦକୁ ନେଇ ଦୁଇ ଗାଁ ମଧ୍ୟରେ ସଂଘର୍ଷ ହୋଇଥିଲା। କିଛି ଦୋକାନ ଭଙ୍ଗାରୁଜା ହେବା ସହିତ କାର, ବାଇକ୍ ପୋଡ଼ାଜଳା ଘଟିଥିଲା। ପରବର୍ତ୍ତୀ ଖବରକୁ ଯିବା। ଝାରସୁଗୁଡ଼ା ନିର୍ବାଚନ ଖବର। ନବ ଦାସଙ୍କ ବିୟୋଗ ପରେ ଆସନ୍ତା ମେ 10 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି ଝାରସୁଗୁଡ଼ାର ଉପନିର୍ବାଚନ। ବିଜେପି ପ୍ରାର୍ଥୀ ଭାବରେ ଯୁବ ନେତା ତଥା ରାଜ୍ୟ ସମ୍ପାଦକ ଶ୍ରୀ ଟଙ୍କଧର ତ୍ରିପାଠୀ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ନିର୍ବାଚନର ସୁପରିଚାଳନା ଓ ସୁପ୍ରଚାର ପାଇଁ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଦୁଇଟି କମିଟି ନାମ ଘୋଷଣା କରିଛନ୍ତି। ପୂର୍ବତନ ସାଂସଦ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ନାମ ଅଧ୍ୟକ୍ଷତା କମିଟି ପରିଚାଳନା ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବରକୁ ଯିବା। ଓଡ଼ିଶାରେ ଆବିଷ୍କାର ହେଲା ବିରଳ ମାଛ। କୋରାପୁଟ ସ୍ଥିତ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ସିଇଓର ଅଧିକାରୀମାନେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ସିଇଓ ଏବଂ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବୈଜ୍ଞାନିକମାନେ ମିଳିତ ପ୍ରୟାସରେ ଏକ ନୂଆ ପ୍ରଜାତିର ମାଛ ଆବିଷ୍କାର କରାଯାଇଛି। କୋରାପୁଟ ଜିଲ୍ଲାର ଘଟଗୁଡ଼ା ନିକଟରେ ପ୍ରବାହିତ କୋଲାବ ନଦୀରୁ ଏହି ମାଛର ସନ୍ଧାନ କରାଯାଇଛି। ତେବେ ଏହି ମାଛର ନାମ ରଖାଯାଇଛି ଗୋର ଲାଇଶ୍ରମୀ। ପରବର୍ତ୍ତୀ ଖବରକୁ ଯିବା। ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଜାରି ହେବ ଏସ୍ଓପି। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ପ୍ରସ୍ତୁତ ହେବ ଏସ୍ଓପି। ସୂଚନା ଅନୁସାରେ, ଉତ୍ତରପ୍ରଦେଶର ପ୍ରୟାଗରାଜରେ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଓ ତାଙ୍କ ଭାଇ ଅଶରଫଙ୍କ ଶନିବାର ଦିନ ହତ୍ୟା ପରେ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଗୃହ ମନ୍ତ୍ରାଳୟ ଏସ୍ଓପି ପ୍ରସ୍ତୁତ କରିବ। ଗ୍ୟାଙ୍ଗଷ୍ଟରରୁ ରାଜନେତା ବନିଥିବା ପୂର୍ବତନ ସାଂସଦ ଅତିକ ଓ ତାଙ୍କ ଭାଇ ଅଶରଫଙ୍କୁ ପ୍ରୟାଗରାଜର ହସ୍ପିଟାଲରେ ଶନିବାର ଦିନ ରାତି 10:30ରେ ପୋଲିସ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ଗୁଳି କରି ହତ୍ୟା କରାଯାଇଥିଲା। ପରବର୍ତ୍ତୀ ଖବରକୁ ଯିବା। ଏପ୍ରିଲ 20 ତାରିଖରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। 2023 ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 20 ତାରିଖ ଗୁରୁବାର ଦିନ ଲାଗିବାକୁ ଯାଉଛି। 2023 ବର୍ଷରେ ମୋଟ ଚାରୋଟି ଗ୍ରହଣ ଲାଗିବ। ଏଥିମଧ୍ୟରୁ ଦୁଇଟି ସୂର୍ଯ୍ୟପରାଗ, ଦୁଇଟି ଚନ୍ଦ୍ରଗ୍ରହଣ ସାମିଲ ଅଛି। ଏପ୍ରିଲ 20ରେ ପ୍ରଥମ ସୂର୍ଯ୍ୟଗ୍ରହଣ ଲାଗିବାକୁ ଯାଉଛି, ଯାହାକି ସକାଳ 7ଟା 4 ମିନିଟରୁ ଲାଗିବ, ମଧ୍ୟାହ୍ନ 12ଟା 29 ମିନିଟ ପର୍ଯ୍ୟନ୍ତ ଚାଲିବ। ତେବେ ବଡ଼ କଥା ହେଉଛି କି ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ପରବର୍ତ୍ତୀ ଖବରକୁ ଯିବା। ଆଉ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବଢ଼ିଲା ସ୍କୁଲ ଛୁଟି।
ଓଡ଼ିଶା ସମେତ ପୁରା ଦେଶରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତେବେ ଏହାରି ମଧ୍ୟରେ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟରେ ପ୍ରଚଣ୍ଡ ତାତି ଅନୁଭୂତ ହେଉଥିବାରୁ ପଶ୍ଚିମବଙ୍ଗରେ ସ୍କୁଲ ଓ କଲେଜ ଛୁଟିକୁ ଆଉ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପରବର୍ତ୍ତୀ ଖବରକୁ ଯିବା। ପୁଣି 24 ଘଣ୍ଟା ମଧ୍ୟରେ 23 ଜଣଙ୍କର ମୃତ୍ୟୁ। ଦେଶରେ ପୁଣି ବୃଦ୍ଧି ପାଇଲା କରୋନା। ତେବେ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 10,093 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ 23 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 57,542। ପରବର୍ତ୍ତୀ ଖବରକୁ ଯିବା। ମହିଳାମାନଙ୍କୁ ମିଳିବ ମାସିକ 1500 ଟଙ୍କା। ସରକାରୀ କର୍ମଚାରୀ ଓ ମହିଳାମାନଙ୍କୁ ବଡ଼ ଉପହାର ଦେଇଛନ୍ତି ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ। ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରାଯାଇଛି। ଏହା ସହିତ ଏଣିକି ପ୍ରତି ମାସରେ ମହିଳାମାନଙ୍କର ଖାତାକୁ 1500 ଟଙ୍କା ଯିବ। ଶନିବାର ଦିନ 66ତମ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ରାଜ୍ୟର ସବୁ କର୍ମଚାରୀ ଓ ମହିଳାମାନଙ୍କୁ ଏହି ବିଶେଷ ଉପହାର ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଭାରତୀୟ ଘରୋଇ କ୍ରିକେଟରେ ବଢ଼ିଲା ପୁରସ୍କାର ରାଶି। ଭାରତରେ କ୍ରିକେଟକୁ ପ୍ରୋତ୍ସାହିତ କରିବାକୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ସଚିବ ଜୟ ଶାହା ଏକ ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା ଘରୋଇ କ୍ରିକେଟକୁ ଏକ ନୂଆ ଉଚ୍ଚା ଦର୍ଜା ମିଳିବ, ଖେଳାଳିଙ୍କ ଉତ୍ସାହ ମଧ୍ୟ ବଢ଼ିବ। ତେବେ ବର୍ତ୍ତମାନ ଯେଉଁ ଦଳମାନେ ରଣଜୀ ଟ୍ରଫି ଜିତିବେ, ସେମାନେ 5 କୋଟି ପାଇବେ। ପୂର୍ବରୁ ସେମାନେ ମାତ୍ର 2 କୋଟି ଟଙ୍କା ପାଉଥିଲେ। ଏହା ବ୍ୟତୀତ ରଣଜୀ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ରନର ଅପ୍ ଦଳକୁ 3 କୋଟି ଟଙ୍କା ମିଳିବ। ଆଗରୁ 1 କୋଟି ଟଙ୍କା ମିଳୁଥିଲା। ଏହା ସହିତ ସେମିଫାଇନାଲରେ ହାରିଥିବା ଦଳକୁ 1 କୋଟି ଟଙ୍କା ମିଳିବ, ଯାହା ପୂର୍ବରୁ 50 ଲକ୍ଷ ଟଙ୍କା ମିଳୁଥିଲା। ଏହା ସହିତ ଘରୋଇ ମହିଳା କ୍ରିକେଟରମାନେ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ଟଙ୍କା ପାଇବେ। ପରବର୍ତ୍ତୀ ଖବରକୁ ଯିବା। ସୁଦାନ ଅଶାନ୍ତ, ଜଣେ ଭାରତୀୟଙ୍କର ମଧ୍ୟ ମୃତ୍ୟୁ। ସୁଦାନରେ ହୋଇଥିବା ସଂଘର୍ଷରେ ମୋଟ 56 ଜଣ ସାଧାରଣ ନାଗରିକମାନଙ୍କର ମୃତ୍ୟୁ ଘଟିଥିବା ବେଳେ 595 ଜଣ ଆହତ ହୋଇଛନ୍ତି। ସୁଦାନର ସେଣ୍ଟ୍ରାଲ ଡାକ୍ତର କମିଟି ରବିବାର ଦିନ ଏନେଇ ସୂଚନା ପ୍ରଦାନ କରିଛନ୍ତି।